ଆଜ୍ଞା ନମସ୍କାର। ତ ଆସୁନ୍, ଇ ଭିଡ଼ିଓରେ ଆଜକା ଦେଖମା ଗୋଟେ ନୂଆ ପ୍ରଜାତିର ବତକ ବିଷୟରେ, ଯାହାର ନାଁଟା ହେଲା କ୍ରେଷ୍ଟେଡ୍ ଡକ୍ ବ୍ରିଡ୍। ତ ଆଜ୍ଞା ମାନେ, ବତକର ଲାଇଫ୍ ସ୍ପାନ୍ଟା ପଳେଇ ଆସି 15ରୁ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରସି। ତ ଆଜ୍ଞା ମାନେ, ଇ ବତକର ଅରିଜିନଟା ସର୍ବପ୍ରଥମେ ଏସିଆ, ଅଷ୍ଟ୍ରେଲିଆରେ ହେଇଥିଲା। ଏହି ପ୍ରକାର ବତକକେ ଡେଭଲପ୍ କରିଛି ହଲାଣ୍ଡ କଣ୍ଟ୍ରି। ତ ଆଜ୍ଞା ମାନେ, ଏଇ ବତକଟାର ବଡି କଲର୍ ପ୍ରାୟ ସବୁ କଲର୍ରେ ଦେଖବାର୍କେ ମିଲ୍ସି, black, white, brown, silver, reddish। ତ ଆଜ୍ଞା ମାନେ, ଏଇ କଲର୍ଟା ବେଶୀ ମାତ୍ରାରେ ହ୍ୱାଇଟ୍ କଲର୍ରେ ବେଶୀ ଦେଖବାର୍କେ ମିଲ୍ସି। ତ ଆଜ୍ଞା ମାନେ, ଇ ବତକଟା ବରଷକ ହାରାହାରି 120ରୁ 200ଟା ଭିତରେ ଅଣ୍ଡା ଦେସି। ଆଜ୍ଞା ମାନେ, ଇ ବତକର ଏଗ୍ ଇନକ୍ୟୁବେଟର ଟାଇମ୍ଟା ହେଲା 28 ଦିନ। 28 ଦିନ ଭିତରେ ଇ ଅଣ୍ଡାରୁ ଛୁଆ ବାହାର କରିନେସି। ତ ଆଜ୍ଞା ମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇ ବତକର ମୁଡ଼ ଉପରେ ଗୋଟେ ଚୁଲିଟି ଅଛି। ହେଟା ଗୋଟେ ବତକର ୟୁନିକ୍ ଜିନିଷଟିଏ ଓ ଦେଖବାର୍କେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏସି। ଗୋଟେ ବଡ଼ କ୍ରେଷ୍ଟେଡ୍ ବତକର ବଡ଼ିର ଓଜନଟା ଫିମେଲର ପଲେଇ ଆସି 2.5 କେଜି ଭିତରେ ଆଉ ମେଲ୍ ବତକର ଓଜନଟା ପଲେଇ ଆସି 3.5 କେଜି ଭିତରେ। ଓ ଆଜ୍ଞା ମାନେ, ଇ ବତକର ଆଉ ଗୋଟେ ୟୁନିକ୍ ଜିନିଷଟି ଅଛି, ଆପଣମାନେ ନାଇଁ ଜାଣିଥିବେ। ଇ ବତକର ଅଣ୍ଡାର କଲର୍ ବ୍ଲୁ, ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ରେ ଆଏସି। ବହୁତ ବଢ଼ିଆ ସୁନ୍ଦର ବତକ ବ୍ରିଡ୍ଟିଏ କ୍ରେଷ୍ଟେଡ୍ ବତକଟା। ଲୋକମାନେ ତାକେ ସୌକିନ ହିସାବେ ଘରେ ରଖବାର୍କେ ପସନ୍ଦ କରସନ୍। ତ ଆଜ୍ଞା ମାନେ, ବର୍ତ୍ତମାନ କ୍ରେଷ୍ଟେଡ୍ ବତକଟା ୟୁରୋପ, ଏସିଆ, ଅଷ୍ଟ୍ରେଲିଆ ଏବଂ ହୋଲାଣ୍ଡରେ ବେଶୀ ମାତ୍ରାରେ ତାର ଫାର୍ମିଂଟା ହେଉଛି। ଏହି ଦେଶମାନଙ୍କରେ ଏହି ବତକର ଚାହିଦାଟା ବହୁତ ବେଶୀ ଅଛି ଆଉ ବହୁତ ବେଶୀ ତାର ଫାର୍ମିଂଟା ହେଉଛି। ବର୍ତ୍ତମାନ ଆମର ଇଣ୍ଡିଆ ଦେଶେ କ୍ରେଷ୍ଟେଡ୍ ବତକଟା ଗୋଟେ ନୂଆ ପ୍ରଜାତିର ବତକଟିଏ। କ୍ରେଷ୍ଟେଡ୍ ବତକ କି ଆମର ଇଣ୍ଡିଆର ବହୁତ କମ୍ ଲୋକ ଏଟାକେ ଜାନିଛନ୍, ବହୁତ କମ୍ ତାର ଫାର୍ମିଂ ହେଉଛି। ତ ଆଜ୍ଞା ମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କ୍ରେଷ୍ଟେଡ୍ ବତକଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ରଜାତିର ବତକଟିଏ। ଦେଖବାର୍କେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଲୋକମାନେ ତାକେ ସୌକିନ ହିସାବେ ମଧ୍ୟ ଘରେ ରଖବାର୍କେ ବହୁତ ପସନ୍ଦ କରୁଛନ୍। ବର୍ତ୍ତମାନ ଆମର ଇଣ୍ଡିଆ ଦେଶେ ବି ତାର ଚାହିଦା ଧୀରେ ଧୀରେ ବଢ଼ବାର୍କେ ଯାଉଛି। ଫ୍ୟୁଚରରେ ଆମର ଇଣ୍ଡିଆରେ ତାର ଡିମାଣ୍ଡ ବି ବହୁତ ବେଶୀ ବଢ଼ବା। ତ ଆଜ୍ଞା ମାନେ, ରହିଲି, ନମସ୍କାର। ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବା।